ଜଙ୍ଗଲରେ ଥରେ ପିମ୍ପୁଡ଼ିଟିଏ ଖାଦ୍ୟ ଖୋଜୁ ଖୋଜୁ ତାକୁ ବହୁତ ଶୋଷ ଲାଗିଲା। ସେ ପାଣି ଖୋଜିବାରେ ଲାଗିଲା। ସେ ପାଣି ଖୋଜୁ ଖୋଜୁ ଗୋଟିଏ ନଈ କୂଳରେ ପହଞ୍ଚିଲା। ସେ ନଈରେ ପାଣି ପିଇବାକୁ ଗଲା। ତାର ଗୋଡ଼ ଖସିଯାଇ ସେ ନଈରେ ଭାସିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ, ମୁଁ ପାଣିରେ ବୁଡ଼ି ଯାଉଛି, ବଞ୍ଚାଅ, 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 କେହି ଜଣେ ହେଲେ ମୋତେ ବଞ୍ଚାଅ।
ସେହି ନଈ କୂଳରେ ଗଛରେ ପାରାଟିଏ ଥିଲା। ସେ ପିମ୍ପୁଡ଼ିର ଚିତ୍କାର ଶୁଣିଲା ଓ ଦେଖିଲା ପିମ୍ପୁଡ଼ି ବୁଡ଼ି ଯାଉଛି। ସେ ଗଛରୁ ପତ୍ର ଖଣ୍ଡିଏ ଛିଣ୍ଡାଇ ପିମ୍ପୁଡ଼ି ପାଖକୁ ନେଇ ପକାଇଦେଲା ଓ କହିଲା, ପିମ୍ପୁଡ଼ି, ଏଇଥିରେ ଚଢ଼ିଯାଅ। ପିମ୍ପୁଡ଼ି ବହୁତ କଷ୍ଟରେ ପତ୍ର ଉପରେ ଚଢ଼ି କୂଳ ଆଡ଼କୁ ଭାସିବାକୁ ଲାଗିଲା। କିଛି ସମୟ ପରେ ପିମ୍ପୁଡ଼ିଟି ନଈ କୂଳରେ ପହଞ୍ଚି ପାରାକୁ ଧନ୍ୟବାଦ ଜଣାଇଲା ଓ ସେଇଦିନଠାରୁ ସେମାନେ ବନ୍ଧୁ ହୋଇ ରହିଲେ। କିଛି ଦିନ ପରେ ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଲା। ଶିକାରୀ ଦେଖିଲା ପାରାଟିଏ ଗଛରେ ବସିଛି। ସେ ତାକୁ ମାରିବା ପାଇଁ ଚେଷ୍ଟା କଲା। ପିମ୍ପୁଡ଼ି ଦେଖିଲା ତାର ବନ୍ଧୁର ଜୀବନ ବିପଦରେ ଅଛି। ତେଣୁ ସେ ଆସି ଶିକାରୀର ଗୋଡ଼କୁ କାମୁଡ଼ି ଦେଲା। ପିମ୍ପୁଡ଼ି କାମୁଡ଼ି ଦେବାରୁ ଶିକାରୀଟି ଚିତ୍କାର କରିବାରେ ଲାଗିଲା। ଏହା ଦେଖି ପାରା ଗଛରୁ ଉଡ଼ି ପଳାଇଲା ଓ ଶିକାରୀ ଶିକାର ନ କରିପାରି ସେଠାରୁ ଚାଲିଗଲା। ପରେ ପାରା ମଧ୍ୟ ପିମ୍ପୁଡ଼ିକୁ ଧନ୍ୟବାଦ ଜଣାଇଲା।